ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟିଂ ଆରମ୍ଭ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,624 ଭୋଟର। ସୁରକ୍ଷା ଦାୟିତ୍ୱରେ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା ବଳ ନିୟୋଜିତ। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ବିହାର ନିର୍ବାଚନ ପାଇଁ ଚାଲିଛି ମତଦାନ। 20 ଜିଲ୍ଲାର 122 ବିଧାନସଭା ସିଟ୍ରେ ଭୋଟିଂ। 1302 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ସୁରକ୍ଷା କଡ଼ାକଡ଼ି, ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 14ରେ ଆସିବ ଫଳ। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଭୟଙ୍କର କାର ବିସ୍ଫୋରଣରେ ଚାଲିଗଲା 9 ଜୀବନ, 30ରୁ ଅଧିକ ଆହତ, ଛିନଛତ୍ର ହୋଇଗଲା ବହୁ ଯାନବାହନ। ବିସ୍ଫୋରଣ ପଛରେ କିଏ? ତଦନ୍ତରେ ଲାଗିଛି ଏନ୍ଏସ୍ଜି ଏବଂ ଏନ୍ଆଇଏ। ସିସିଟିଭି ଯାଞ୍ଚ ସହ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ବ୍ରାଞ୍ଚର ଛାନଭିନ୍। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆସିଲା ପୁଲୱାମା ଲିଙ୍କ। ବିସ୍ଫୋରଣ ପାଇଁ ବ୍ୟବହୃତ i20 କାରକୁ କିଣିଥିଲେ ଜାମ୍ମୁ କାଶ୍ମୀର ପୁଲୱାମାର ତାରିକ। ହରିୟାଣା ନମ୍ବର ଥିବା କାରକୁ ବାରମ୍ବାର ବିକ୍ରି କରାଯାଇଥିବାରୁ ବଢ଼ିଲା ସନ୍ଦେହ। ରାଜଧାନୀ ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ବଢ଼ିଲା ସୁରକ୍ଷା। ଧାର୍ମିକ ସ୍ଥଳ, ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ କଡ଼ାକଡ଼ି। ପୁରୀ ଶ୍ରୀମନ୍ଦିର ସମେତ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବାଲେଶ୍ୱରରେ ଖାନତଲାସୀ। ଭେଟେରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମୁମ୍ବାଇର ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟର ସପୋର୍ଟରେ ଥିବା ସୂଚନା। ଗତ ସପ୍ତାହ ବି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।